ପ୍ରଥମେ ମିଛ କହି ଅନ୍ୟ ଧର୍ମର ମହିଳାଙ୍କୁ ବିବାହ କଲେ, ପରେ ପ୍ରଥମ ସ୍ତ୍ରୀଙ୍କ ସହ ମିଶି ଦ୍ୱିତୀୟ ପତ୍ନୀଙ୍କୁ ଅକଥନୀୟ ନିର୍ଯାତନା ଦେଲେ। କୌଣସି ସାଧାରଣ ପରିବାରରେ ଘଟିନି ଏ ଅଘଟଣ। ନିଜ ପତ୍ନୀଙ୍କୁ ନିର୍ଯାତନା ଦେଇ ବିବାଦକୁ ଆସିଛନ୍ତି ଜଣେ ଜଙ୍ଗଲ ବିଭାଗ ଅଧିକାରୀ। ଘଟଣା ଘଟିଛି ନବରଙ୍ଗପୁରରେ। ପ୍ରଥମ ପତ୍ନୀଙ୍କୁ ତଲାକ ଦେଇଥିବା ମିଛ ବାହାନା କରି ଅନ୍ୟ ଧର୍ମର ସ୍ୱାମୀ ପରିତ୍ୟକ୍ତା ଓ ତାଙ୍କ ପୁଅକୁ ଆପଣାଇଥିଲେ। ଧର୍ମ ଓ ନାମ ପରିବର୍ତ୍ତନ ପରେ ସ୍ତ୍ରୀ ଓ ପୁଅର ପରିଚୟ ଦେଲେ। ତେବେ ମନ ଭରିଯିବା ପରେ ସମ୍ପୃକ୍ତ ମହିଳା ଓ ତାଙ୍କ ପୁଅକୁ ଡଷ୍ଟବିନ୍ରେ ଫିଙ୍ଗିଲା ଭଳି ଅପଚେଷ୍ଟା କରିବା ସହିତ ପ୍ରଥମ ପତ୍ନୀଙ୍କ ସହ ମିଶି ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ନିଜର ସୁରକ୍ଷା ଓ ଭରଣ ପୋଷଣ ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହୋଇ ନିରାଶ ହେବା ପରେ ସମ୍ପୃକ୍ତ ମହିଳା ଏବେ ନବରଙ୍ଗପୁର ବିଜେପି ମହିଳା ମୋର୍ଚ୍ଚା ନିକଟରେ ନିଜ ଅସହାୟତା ପ୍ରକାଶ କରି ନ୍ୟାୟ ଦେବାକୁ ଗୁହାରି କରିଛନ୍ତି।
MD Abdul Samad, ତାଙ୍କେ ଫରେଷ୍ଟର, ତାଙ୍କେ ମିଛ କଥା କହିକିନା ମୋତେ ରାୟଘରରେ ଆଣିଲେ, ଗୋଟେ ଚାକିରି ଲଗେଇଦେବି କହିକିନା ଆଣିଲେ, କୋର୍ଟ ମ୍ୟାରେଜ୍ କରିବି କହିଲେ। ସେଥିପାଇଁ ମୁଁ ଧର୍ମ ପରିବର୍ତ୍ତନ ବି କଲି। 2 ମାସ ପରେ ତାଙ୍କର ମିସେସ୍କୁ ଡକେଇ ଉଭୟ ମୋତେ ମାରାପିଟା କଲେ। ମାରାପିଟା କରି ସେଠିରୁ ତଡ଼ିଦେଲେ। ମୋତେ ନ୍ୟାୟ ମିଳୁ ମୋର, ଯେହେତୁ କି ତାଙ୍କ ସାଙ୍ଗରେ ରହିଲେ ମୋର ଜୀବନକୁ ଡର, ସେଥିପାଇଁ ମୋତେ ନ୍ୟାୟ ମିଳୁ ଆଉ ମୋତେ ମେଣ୍ଟେନାନ୍ସ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ।